ସେତେବେଳେ ପାରୁଥିଲୁ।
ଏବେ କିନ୍ତୁ ମୁଁ ଅସହ୍ୟ ହେଇଗଲିଣି। ଆଉ ହଉନି।
ହଉନି।
ମତେ ଭାରି ହଉଛି କଷ୍ଟ।
ହେଲେ ତୁ ତ ଜାଣିଛୁ ହବ କଷ୍ଟ, ତୁ କାହିଁକି ଯାଇକି ମୁହଁରେ ନଉଥିଲୁ ରେଷ୍ଟ? ଯନ୍ତ୍ରଣା ସେଇ ଆଟା ସେଠି ଅଲଗା, ଏଠି ଅଲଗା। ସେଇ ଆ ସେଠି ବି ଅଲଗା, ଏଠି ଅଲଗା। ସେଇ ଆ ଗୋଟିଏ।
ଗୋପୀ, ଏ କୋ ପିଲାର ବାପା କିଏ?
ଆ ଗୋଟିଏ, ହଁ। ମତେ ପଚାରିଲେ ମୁଁ କଣ କରିବି ନା? କ୍ଷୀର ତୋର, ହାଣ୍ଡି ତୋର, ପନିର ତୋର। ତୁ ତୋର ଦହି କୋଉଠୁ ଆଣିଛୁ ତୁ ଜାଣିଛୁ ନା? ମତେ କହିଲେ ମୁଁ କଣ କରିବି?
ସେମିତି
ନା, ଘୋଳ ଦହି ନା, ହେଇଗଲା। ଘୋଳ ଦହି ମାଲିକ ଆଇଲେଣି।
ତମେ ଝାଟିକି ଆପଣଙ୍କୁ କଣ ସବୁ ଯାଉଛି ଗାଡ଼ି ନେଇକି?
ଘୋଳ ଦହି କଣ ରେଟ୍ ଅଛି ମଉସା? ନମସ୍କାର।
ନମସ୍କାର, ନମସ୍କାର।
ରେଟ୍ କଣ ଅଛି?
ଗୋପୀ,
ଇଏ ଗଣେଶ ମେଢ଼ଟା ଏଯାଏ ଭସାଣି ହେଇନି ନା କଣ?
ଏ ଗୋପୀ, ତମେ ଇଆଡ଼େ କୁଆଡ଼େ ଯାଇଛ? ଏ ତମର ମେଡିକାଲ ଗଲନି? ସେଟା ନର୍ମାଲ ହବ କି? ଏ ସିଜରିଂ କରାଯିବ, ସେଟା ଡାକ୍ତର କହିବେ।
ଆଚ୍ଛା।
ସେଟା କୁଆଡ଼େ? ଇରେ ତମର ଏମିତି ଅବସ୍ଥା ହେଇଗଲା।
ତମେ ପଚାରୁଛ? अरे सालो, क्या हाल बोला दिया मेरा।
ଇସ୍।
कोई तो बताओ, ये टंकी का मालिक कौन है, बताओ भाई साहब। ये टंकी लेके मैं कहाँ जाऊंगी? अंकल जी, बताओ।
ଇସ୍। ଅଙ୍କଲ ଜି, ବତାओ।
ଆରେ ଅଙ୍କଲ ଜି କଣ ବତେଇବେ? ଅଙ୍କଲ ଜି କଣ ଇଏ ସବୁ କିଛି କରିଛନ୍ତି ନା କଣ?
ଆଁ?
ଆରେ ମୁଁ ଅଙ୍କଲ ପୁରା, ମୁଁ କଣ କରିବି ମତେ
ଆଉ ଅଙ୍କଲ ତମେ ହେଲ ବୋଲି ତମର କଣ କଳ କାଗଜ କାମ କରୁନି? ବର୍ତ୍ତମାନ ଯୁଗରେ ଅଙ୍କଲ ବା ବେଶୀ ଉତ୍ପାତ ହଉଛନ୍ତି, କାହିଁକିନା ତମର ଯୌବନ ଯିବା ବେଳେ ନା, ମାନେ ପ୍ରବେଶ ବେଳେ ଯେତିକି ଟେନସନ, ପ୍ରସ୍ଥାନ ବେଳେ ତା ଡବଲ ଟେନସନ। ତମର ବର୍ତ୍ତମାନ ପ୍ରସ୍ଥାନ, ଯୌବନ ପ୍ରସ୍ଥାନ କରିବ। ତମେ ହଉଛ ଇଏ ଟାଙ୍କିର ମାଲିକ ହଉଛ ତମେ। ହଁ।
ନା।
କାହିଁକି ନା କାରଣ ଏଡ଼େ ବଡ଼ ଟାଙ୍କି କଲା ଭଳିଆ କାହାରି ଔକାତ ନାହିଁ। ହଁ, ଇଏ ଯୋଉ ଲେବୁଲର ଟାଙ୍କି ହେଇଛି, ତାର ଦୈର୍ଘ୍ୟ, ପ୍ରସ୍ଥ, ତାର ବ୍ୟାସାର୍ଦ୍ଧରେ ମୁଁ ଅନୁଭବ କରୁଛି, ଏଭଳିଆ ଟାଙ୍କି କାଢିଲା ଭଳିଆ କଣ୍ଟ୍ରାକ୍ଟର ହେଉଛନ୍ତି ତମ। ତମେ ହଉଛ କଣ୍ଟ୍ରାକ୍ଟର।
ଏଟା ମୋ କାମ ଏତେ ଆଡ଼େ ଉଡ଼ିଲାଣି, ମୁଁ ଜାଣିନି। ଏତେ ଲୋକ ଜାଣିଗଲାଣି ମୁଁ ଯାଇ ହେବି କଣ୍ଟ୍ରାକ୍ଟର।
ତମେ କଣ୍ଟ୍ରାକ୍ଟର, ନହେଲେ ଇଏ ବସୁଧା ଯୋଜନା ଟାଙ୍କି କେହି ତିଆରି କରିପାରିବେନି। ମୋ ଦ୍ୱାରା ତ ସମ୍ପୂର୍ଣ୍ଣ ସମ୍ଭବ ନୁହେଁ।
ଗୋପୀନାଥ, ତମେ ଜାଣିଛ ଯେ ମୁଁ କରେ ଇଏ କାଇନାଥ ଜାଣିଛ କେତେ ଓଭରବ୍ରିଜ କରିଛି, କେତେ ବିଲ୍ଡିଂ କରିଛି, କେତେ ପୋଲ ବି କରିଛି।
ଗୁଡ଼ାଏ ଟାଙ୍କି ତିଆରି କରୁଛି।
ହଁ, ସାର୍ 70-80 ଟାଙ୍କି ତିଆରି କରୁଛି।
ବାଃ।
କିନ୍ତୁ କାମଟା ପାଇଁ ଯାଇଥିଲି ବ୍ଲକକୁ।
ଏ କାମଟା ପାଇଁ?
ହଁ, ଆଉ ଏ ବସୁଧା ଯୋଜନା ପାଇଁ ଯାଇଥିଲି ବ୍ଲକକୁ। ବ୍ଲକରେ ବି ବିଡ଼ିଓ କଥାବାର୍ତ୍ତା ହେଲେ, କହିଲେ ଏ କାମଟା ତମେ କରିବ, କିନ୍ତୁ ୱାର୍କ ଅର୍ଡରଟା କିଏ ନେଇଗଲା ମୁଁ ଜାଣିପାରିଲିନି।
ତମେ କଣ ମତେ ଛୋଟ ପିଲା ଭାବୁଛ? ହଁ, ଛୋଟ ପିଲା ଭାବୁଛ?
ଏ ଗୋପୀ!
କଣ୍ଟ୍ରାକ୍ଟର ତମେ, ୱାର୍କ ଅର୍ଡର କାହା ନାଁରେ ଯାଉଛି ତମେ ଜାଣିପାରୁନ?
ବିଲ୍ ପାସ୍ ହେଲେ ଧରା ପଡ଼ିଯିବ।
Bill pass.
ଏ ଗୋପୀ, ଗୋପୀ!
କଣ ହେଇଛି? କଣ ତୋତେ ମନେ ପଡୁଛି? କଣ ହେଇଛି?
କଣ?
କଣ ହେଇଛି କହିଲୁ?
କଷ୍ଟଟା ହଉଛି ମନେ। ଏ ଗୋପୀ!
କଣ ହେଇଛି?
ସେଦିନ
ଝଡ଼ ବର୍ଷା ରାତିରେ
ସେଦିନ
ଚକ୍ ଚକ୍ ବିଜୁଳି ମାରୁଥାଏ।
ସେଇଦିନ
ବାରିଆ ବସାଟା ଭାଙ୍ଗି ଗଳି।
ବାରିଆ ସେଇଦିନ ଇଏ ମତେ ଭୁସି ମିଶିରି ପିଇବାକୁ ଦେଇଥିଲା।
ମାଇ ଗଡ, ତମେ ଭୁସି ମିଶ୍ରି ଗ୍ରାଇଣ୍ଡିଙ୍ଗ କରି ତାକୁ ଦେଇଛ, ତାର ଏ ଅବସ୍ଥା।
ନା, ମେସିନଟା ମୁଁ ଦେଇଛି ସତ, ଭୁସି ଦେଲା କିଏ ମୁଁ କହିବି।
ଭୁସି ଦେଲା କିଏ? ମତେ ଛୋଟ ପିଲା ଭାବୁଛ? ଏ ଟାଙ୍କିର ମାଲିକ ଅଛ ତମେ, ମାନେ ଏ ପେଟରେ ଥିବା ଛୁଆର ବାପା ହଉଛ ତମେ।
ତମ ମନକୁ ନା? ମୁଁ କହୁଛି ଦେଖ, ମୁଁ ଏ ସରକାର କାଲି ଆଗକୁ ନିର୍ବାଚନ ଅଛି।
ତମ ନିର୍ବାଚନ ଥିଲା କଣ ହେଲା? ଇଏ ଟାଙ୍କି ଏଠି ରହିଲା।
କଣ ଦବ?
ଏ, ଓ, ଏ, କାହିଁ ତମେ ସେମିତି ଦି ଜଣ ହଉଛ?
ଆଉ?
ଝଗଡ଼ାଟା ତମ ଦି ଜଣଙ୍କର ନୁହଁ, ଝଗଡ଼ାଟା ହଉଛି ପେଟର।
ଆ ପଚାର ତାକୁ, ପଚାର, ସେ ଶଳା ପେଟକୁ ଆଗେ ପଚାର। କହ ପେଟ, ତୁ କୋଉଠି କରୁଛୁ କା ସାଥେ ନାଟ?
ଏ ଶଳା ପେଟ, ତୁ କହ କୋଉଠି କରିଛୁ କା ସାଥେ ନାଟ?
କୁଚି କୁଚି କରି କଣ କହୁଛୁ?
ଏ ଭଗବାନ, କଣ କହିବି ଛୁଆକୁ? ପେଟ ଯଦି ଥାଇ କହୁଛି ଅଙ୍ଗନବାଡି ଅଣ୍ଡା ଛତୁଆ ଖାଇବି।
ଏମିତି ଛୁଆ ସେ ମା ପେଟରେ ତ ଅଙ୍ଗନବାଡି ଅଣ୍ଡା ଛତୁଆ କଥା ଚିନ୍ତା କଲାଣି।
ତୋ ତ ଅଙ୍ଗନବାଡି ଅଣ୍ଡା ଛତୁଆ ମୁଁ ଖାଉନୁ। ହଁ, ଛତୁଆଟା ଖାଇ ଦଉଛି, ପିପି ମାରିଯିବ। ଅଣ୍ଡାଟା ବାପା କୁକୁଡ଼ା ପାଖରେ ଥୁଆ ହେଇଛି, ତୁ ପଦା କହୁଥିଲେ ବାପା ଚିକେନ ଖାଇବୁ। ବାପା ଲୋ, ତୁ କହିଦେଲୁ ତୋ ବାପା କି? ମୋ କାନ ଚୁପ୍ ଚୁପ୍ କେନ କହିଦେଲୁ, କହିଦେଲୁ। ମା।
କଣ କହୁଛୁ?
କହୁଛି ବ୍ୟାଟ ବଲ ଖେଳିବି।
ଏ, ଗୋପୀ!
ଆଜ୍ଞା।
ଧରା ପଡ଼ିଗଲା। ୟା ଗୋଟେ ରୋହିତ ଶର୍ମା ଅଛି। ବାରବାଟୀ ଷ୍ଟାଡିୟମ ଭାବିକି ଛକା ଚୌକା ପିଟିବ ବୋଲି ବ୍ୟାଟ ଖୋଜିଲା।
ଆରେ ବାପା, ତୁ ମତେ ଆଉ ହଟ ହଟ କରନା। ବାପା, ତୁ ସିଧା ସିଧା କହ, ତୋ ବାପା କିଏ?
କଣ କହୁଛୁ?
ହେ।
ବି କଣ କହିବି ଛୁଆକୁ କହୁଛି।
ବୋରିଂ ହଉଛି।
ହଁ, ମୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ପଠା।
କଣ ହେଇଛି? ଶଳା ମା ପେଟରେ ବୋରିଂ ଠିକ ହେଇକିରି ସେ ଗାର୍ଲଫ୍ରେଣ୍ଡ ଖୋଜିଲାଣି। ତାକୁ କହିଦେ, କହ ବାପାରେ, ସିଆଡ଼େ ତୁ ବାହା ସାଥେ ପୁରା ଘରେ ଛୁଆ ଜନ୍ମ କରି ଅସାରୁଆ କୋଉ ଭଳିଆ ନାଳିଆ ଧରି ବାହାରି ଆସ।
ହେ ବାପା, ତୁ ମତେ ଆଉ ହଟ ହଟା କରନା। ବାପା, ତୁ ମେନ୍ ପଏଣ୍ଟ ଉପରକୁ ଆସେ, କହ ତୋ ବାପା କିଏ? କହୁଛି ବୁଲା, ବୁଲେଇଲେ ଚିହ୍ନିବି।
ଆଚ୍ଛା, ଗାଁ ସାରା ବୁଲେଇକି ଦେଖା, ମୁଁ ମୋର ପଳଉଛି।
ମୁଁ ଏଇଠି ବୁଲେଇବି।
ହଁ, ଏଇଠି ବୁଲା। ବାପା ଏଇଠି ଅଛନ୍ତି ଆଉ।
ନାଇଁ ରେ, ଡରୁଛନ୍ତି।
ଡରୁଛନ୍ତି?
ଡରୁଛନ୍ତି।
ନା, କଣ ବୁଲେଇଲୁ? ମତେ ଦେଖି ହସନ୍ତି।
କହିଲା ବାପା ଏଇ ବଡ଼।
ନା, ସେ ହସନ୍ତି ଏଇଥିପାଇଁ, କହିଲେ ଏଇଟା ଶିଶି କୋଟି, ଏଇଟାରେ ବାପା ହେବାର ଯୋଗ୍ୟତା ନାହିଁ। ମୋ ବାପା ଯିଏ ମୋଦି ଜ୍ୟାକେଟ ପିନ୍ଧିଛି, ନିଶ ରଖିଛି। ହଁ, ମୋ ବାପା ଜଣେ ଖଟେଇଦାର ଲୋକ। ସେ କହୁଛି ବୁଲାନ୍ତି ଆଣି। ଧର ବାଟିକି ଆଶା ଆଶା କରୁଛି।
କାହିଁକି ମତେ ବେଇଜ୍ଜତ କରୁଛ? ଜାଣିଛ, ଆଗକୁ ନିର୍ବାଚନ, ମୁଁ ହାରିଗଲେ କଣ ହବ?
ନାଇଁ, ଏତେ କଥା ନାହିଁ, ସେ ଏଇ ଛୁଆ।
ବାପି, ଭଲରେ ଭଲରେ ମାନିବନି। ମୁଁ ଏଇଠି ଏବେ ବେଳି।
ବହୁତ ସମୟ ବେଇ ହେଇଯିବ।
ଏଇଠି।
ପଳା, ସେ ଓଭର ବ୍ରିଜ ତଳୁ ପଳା।
ସିଆଡ଼େ କହିଯିବି।
ପିଲାର ପାଇଆ ଧରିକି ଦେଇଦେବୁ।
ହାଁ?
ଏଇଟା ଏଇଟା ମୋ ଘର।
ଏଇଠି ବେଳି।
ଏ ଶଳା, ଏଇଟା ମୋ ଘର। ଏଇଟା କୋଉଠି ଜନ୍ମ କଲା ସେଟା?
ଅଙ୍କଲ ଘର କହିଲେ କଣ ହବ? ସିଏ ବା ଚାରି ପାଞ୍ଚଟା ଆଗରୁ ଏବେ ଜନ୍ମ କରିଛି। ଚାରିଟା କଣ୍ଟ୍ରାକ୍ଟର ତାକୁ ହଇରାଣ କଲେ, ସେ ଯାଇକି ତାଙ୍କ ଗେଟ୍ ଆଗରେ ଜନ୍ମ କଲା। ଦତ୍ତକ ଅଣ୍ଡା ଦେବା ଯାହା, ତା ଜନ୍ମ କରା ଆହୁରି ସ୍ପିଡ।
କଣ କହୁଛୁ? କପି କପି ମାଠି ହେଇଗଲା କପି।
ତ ଏ ଛୁଆଟା ହଇରାଣ ହଉଛି, ତମେ କଣ?
ମତେ କେମିତି ବଞ୍ଚେଇବେ? ଏଇ ନିର୍ବାଚନ ମୁଁ ଜିତିଲେ ତମେ ଯାହା କହିବ କହିଦେବି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ, ଟିକେ ରହ, ଟିକେ ରହ। ଆକ୍ଚୁଆଲି ମୁଁ ବଞ୍ଚେଇ ଦେବି। ଏ ପିଲାର ବାପା ମୁଁ ହେବି, ଆଧାର କାର୍ଡ ମୋ ନାଁ ଲେଖା ହବ, ବରଂ ତାର ନିଆଳି ଗ୍ରହରୁ ବିହନ ଆସିଥାଉ, ଦୁଃଖ କରିବାର କିଛି କାରଣ ନାହିଁ। କିନ୍ତୁ ଗୋଟେ କଥା ପଚାରି, ତୁମେ ଯଦି ସତ ସତ କହିଦେବ, ତାହେଲେ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଯିବି।
ପଚାର, ପଚାର, ଯାହା ପଚାରିବ ସବୁ ସତ କହିବି, ପଚାର।
ସେଦିନ ଡାକବଙ୍ଗଳାରେ ମୋ ଭଉଣୀ ଯେଉଁଦିନ ବଳାତ୍କାର ହେଲା, ସେଇଦିନ ଡାକବଙ୍ଗଳା କିଏ ଆସିଥିଲା?
ହଁ ହଁ ବାପା, ତମେ ବା ନିଜେ ଦେଖିଲ, ତମ ଜେଜେ ଦେଖିଲେ, ତମ ବୋଉ ଦେଖିଲେ, ସେଇ ପୁରା ଜଗା ଜଗା ମାରି ରଖି ଯାଇ ପଡୁଥିଲା।
ରହ, ରହ, ଏତେ କଷ୍ଟ କରନା, ଶୁଣ, ଏତେ ପ୍ରେସର ନେଲେ ମୁଁ ଗୋଟେ କାମ କରୁଛି, ଜେସିବି ଡାକିଦେବି, ଟାଣି ଦେବ। ଜେସିବି ଡାକିଦେବ, ଏଇଟା ପୁଅ ବାସିଆ କଷ୍ଟ ପାଇଦେବା। କିଏ ଆସିଥିଲା ସେଦିନ? କିଏ ଆସିଥିଲା?
ସେ କାଳିଆ ହେଇ ମୁଚୁକୁଟିଆ ଲୋକଟା।
କିଏ ସେ?
ଓରେ ତା ନାଁଟା ପଡ଼ିବ ସେ ଅଳ୍ପ କରିମ।
ମଉସା, ସେ ଛୁଆ ମୁଣ୍ଡ ମାଡ଼ ହେଇଗଲାଣି ହେ।
ମତେ କହିଲେ ମୁଁ କଣ କହିବି?
ତମେ କହୁନ କିଏ ଆସିଥିଲା?
ସେ ବା ଓ ଖେତା ହେ ଅ ଅମୀର ଖାଁ।
ଅମୀର ଖାଁ?
ନା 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 ନା, ଅ ଅ ଅ ଏ ର ର ର।
ଏ, ସେ ହେଇଗଲା, ଏ ଜଣେ ପକାଲା, ଜଣେ ପକାଲା। ଏ ଛୁଆଟା କଷ୍ଟ ପାଉଛି, ଏ ମଉସା କୁହ ହେ। ଏ, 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 ବେଶୀ ଉପରକୁ ଚଢନା, ଗରମ ହେଇଯିବ। ଭାଇମାନେ, କିଏ ଅଛ, ଦୌଡ଼ି ଆସ, ଶୃଙ୍ଖଳା ରକ୍ଷା କର। ବର୍ତ୍ତମାନ ପ୍ରେଗନେଣ୍ଟ ମାଇକିନା ଚଢି ଯାଇଛନ୍ତି। ଆଜ୍ଞା, ଏ କୁହ ଭାଇ, କିଏ ସେ?
ନା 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 ନା, ଅଫଜଲ ଖାଁ। ଦେଖୁ, କାଳିଆ ହେଇ ପାଇବ ଟୋପି ପିନ୍ଧିଛି, ଅଧେ ଏଠେ ନାଲି ଆଉ ସବୁ କଳା ଗାଡ଼ି, ଯେମିତି ଠିକିରି ଗୋଲି ଭଳିଆ ଦେଖାଯାଉଛି, ସେଇ ଶଳା କରୁଛି।
ବାପା, ଅଫଜଲ ଖାନକୁ ତୁମେ ଜାଣିଛ? ତାର ତା ବିଷୟରେ ତ ବହୁତ କିଛି ଜାଣିଛ।
ଶୁଣୁ, ଇରେ ସେ ଗୋଟାଏ ଲୋକ, ତାର ବିଭିନ୍ନ ପ୍ରକାର ନାଁ।
ବାପା ପୁଅକୁ ମିଛ କହୁଛ, ଲାଜ ଲାଗୁନି ତମକୁ? ଛି! ତମକୁ ଦେଖିଲେ ମତେ ଘୃଣା ଆସୁଛି। ମୁଁ ଜାଣିଥିଲି, କେବଳ ସେଇଥିପାଇଁ ସେଦିନ କପି ଆରେଷ୍ଟ କରି ମୁଁ ରାସ୍ତାରେ ଛାଡ଼ି ଦେଇଥିଲି। କାହିଁକି ନା କପି ଅପରାଧୀ ନୁହନ୍ତି, ବରଂ ମୋ ଭଉଣୀଟା ଭଲ ନୁହନ୍ତି। ଆଉ ଆଜି ତମେ ପରିସ୍ଥିତିରେ ପଡ଼ି ସେଦିନ ସେ ଭୁଲ କରିଥିଲେ।
ମୁଁ ଏତେ ବଡ଼ ଭୁଲ କରିଦେଇଛି?
କଣ ଭୁଲ କରିଛ?
କଣ ଭୁଲ କରିଛି?
ଯୋଉ ଅଫଜଲ ଖାନକୁ ମୁଁ ଆଜି ଯାଇ ଖୋଜୁଛି, ତାକୁ ତମେ ଜାଣିଛ, ଅଥଚ ମତେ କହିନ। ବାପା ବୋଲି ତମ ଉପରକୁ ହାତ ଉଠେଇ ମାରିପାରୁନି। ଆଉ କିଏ ହେଇଥିଲେ ପିଟି ପିଟି ତା ମୁହଁରୁ ସତ କଥା ଆଦାୟ କରିଥାନ୍ତି। ଚାଲ, ମୋ ସାଙ୍ଗରେ ଥାନା ଚାଲ। ଚାଲ।
କଣ ଗରମ ଦେଖେଇଲେଣି? କଣ କଣ କଣ?
ତୁ ମତେ ଆରେଷ୍ଟ କରିବୁ ନିଶ୍ଚିତ, କାରଣ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛୁ ମାନେ ତୋ ଚାକିରି ଉପରେ ଆଞ୍ଚ ଆସିବ। ମୁଁ ବି ଖୁସିରେ ତୋ ସାଙ୍ଗରେ ଯିବି, କିନ୍ତୁ ନୂଆ ମାଟା ତୋର ଅନ୍ତଃସତ୍ତ୍ୱା ଅଛି ରେ।
ବାପା, ଚୁପ୍ କର।
ତାକୁ ନେଇଯିବା।
ଲାଜ ଲାଗୁନି ତମକୁ?
ସେଇଠି ରହିବ ସେ ପିଲା ଛୁଆ ଜନ୍ମ କରିବେ, ଭାଇ ଭଉଣୀ ହବ।
ହେଲା, କାହିଁକି ସେମିତି କାନ ତଡ଼ା ପକେଇ ଦଉଛୁ? ଅଥଡ଼ା ଖସିଗଲାଣି କାନ ଇଆଡ଼େ। ଆଁ, ଏ ଗୋଟେ କ'ଣ ଗୋଟେ କଥା ପଚାରିବି, ସତ କହିବୁ ନା?
କଣ ପଚାରିବୁ?
ସତ କହିବୁ?
ହୁଁ।
ତ ଆଗରୁ କେଇଟା ପେଇଛୁ?
ଏମିତି କଣ ପଚାରୁଛୁ?
ନହେଲେ ଏତେ ନ୍ୟାଚୁରାଲ ଆକ୍ଟିଂ କେମିତି କଲୁ? କେତେ ସୁନ୍ଦର କଲୁ କହିଲୁ। ମାନେ ବିଶ୍ୱାସ କର, ମାନେ ଏତେ ରିଅଲିଷ୍ଟିକ୍ ହେଲା ତ ମାନେ ଆକ୍ଟିଂ ଗୁଡ଼ାକ। ମାନେ ଏ ଯୋଉ ଖଟ ଫଟ ଟେକୁଥିଲୁ, ମାନେ ମୁଁ କହିଲା ମୋ ତଣ୍ଟି ଫାଟି ଯାଉଛି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯୋଉ ତାଜା ଧରିକି ଚଢ଼ିଗଲୁ। ମୋର ଚଢ଼ିଗଲାଣି, ମାନେ ଟୋଟାଲ ଫାଇନାଲ ଫାଇନାଲ ଗଳି ମୁଣ୍ଡ ଖରାପ ହେଇଯିବ। କାହିଁକିନା ତୁ ତ ଏତେ ପୁରୁଣା ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟ, କିନ୍ତୁ ଏତେ ସୁନ୍ଦର ଆକ୍ଟିଂ କରୁ, ଭାରି ଭଲ ଲାଗିଲା। ତୋର ଭବିଷ୍ୟତ ଅଛି ଜଣାପଡ଼ୁଛି ଆଗକୁ। ଏରକମ ଜନ୍ମ କରିଚାଲେ, ଆଗକୁ ତୋର ବଢ଼ିଆ ହବ, ଜଣା ପଡ଼ିଗଲାଣି। ଆଉ ଏରକମ କଣ୍ଟିନ୍ୟୁ। କିନ୍ତୁ ଜୁଆରରେ କ'ଣ ହବ? ଜୁଆରରେ କିଛି ନାହିଁ ନା ଧନ।
ହାତେ ପାଇବି।
ନା, ଖେଳ ତୁ କରିବୁ, ମତେ କଲେ କିଛି ନାହିଁ, କିଛି ଚିନ୍ତା କରନା, ତୋ ଡୁପ୍ଲିକେଟ୍ ଟାକି ମୁଁ ଖୋଲି ଦଉଛି।
ଆଉ ତୁ
ତୋର ଅରିଜିନାଲ ଟାକି କାଢ଼ିବାକୁ ଆଗ୍ରହ ସୃଷ୍ଟି ହେଲାଣି। ଅରିଜିନାଲ ଟାକି ଘରଟା କୋଉଠି ଉଠି ପକେଇଛି ନା ବାହାର ନାହିଁ। ଅରିଜିନାଲ ଟାକି କାଢ଼ିବା ଦାୟିତ୍ୱ ହେଉଛି ମୋର, କିନ୍ତୁ ତା ପୂର୍ବରୁ ଆମର ଫାଷ୍ଟ ଟାର୍ଗେଟ।